ଯାଜପୁର ଜିଲ୍ଲାର କାଳିଆପାଣି ସ୍ଥିତ ଟାଟା ଖଣିରେ ଛଟେଇ ଶ୍ରମିକଙ୍କୁ ପୁନର୍ବାର ନିଯୁକ୍ତି ପାଇଁ ଦାବି ନେଇ ବ୍ୟାସନଗର ସ୍ଥିତ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କୁ ଶ୍ରମିକଙ୍କ ତରଫରୁ ଦାବିପତ୍ର ପ୍ରଦାନ କରାଯାଇଛି। କାଳିଆପାଣି ସ୍ଥିତ ଟାଟା କମ୍ପାନୀ କଲରଙ୍ଗି ଅତାଠାରେ ଖଣି ଖନନ କରୁଥିବା ଟିଏସ୍ଏମ୍ଏଲ୍ ନାମକ ଠିକା ସଂସ୍ଥାଙ୍କ ନିକଟରେ ଦୀର୍ଘ 20 ବର୍ଷ ଧରି 40ରୁ ଉର୍ଦ୍ଧ୍ୱ ମହିଳା ଶ୍ରମିକ କାର୍ଯ୍ୟ କରୁଥିଲେ। କିନ୍ତୁ ମାତ୍ର ଗତ କିଛି ବର୍ଷ ହେବ ଏହି ମହିଳାଙ୍କୁ କାର୍ଯ୍ୟ ନଥିବା କହି କମ୍ପାନୀ କାମରୁ ଛଟେଇ କରାଯିବା ସହିତ ପୁଣି କମ୍ପାନୀ କାର୍ଯ୍ୟ ଆରମ୍ଭ କଲେ ନିଯୁକ୍ତି ଦିଆଯିବ ବୋଲି ଟାଟା କମ୍ପାନୀର କର୍ତ୍ତୃପକ୍ଷ କହିଥିଲେ। ମାତ୍ର ଟାଟା କମ୍ପାନୀ ପୁଣି ଥରେ ଖଣି ଖନନ କାର୍ଯ୍ୟ ଆରମ୍ଭ କରିଥିଲେ ମଧ୍ୟ ଏହି ମହିଳା ଶ୍ରମିକମାନଙ୍କୁ ନିଯୁକ୍ତି ଦେଇନଥିବା ଅଭିଯୋଗ ହୋଇଛି। ତେବେ କମ୍ପାନୀ ପକ୍ଷରୁ ଖୁବ୍ ଶୀଘ୍ର ଏହି ମହିଳାଙ୍କୁ ନିଯୁକ୍ତି ଦେବା ଦାବିରେ ମାନବାଧିକାର କର୍ମୀ ବିଶ୍ୱନାଥ ପାତ୍ରଙ୍କ ନେତୃତ୍ୱରେ ବ୍ୟାସନଗର ପୌରାଞ୍ଚଳ ସ୍ଥିତ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଆସନ୍ତା ଏକ ସପ୍ତାହ ମଧ୍ୟରେ କମ୍ପାନୀ କର୍ତ୍ତୃପକ୍ଷ କିମ୍ବା ଜିଲ୍ଲା ପ୍ରଶାସନ ଏହି ଦାବିପତ୍ର ଉପରେ ଧ୍ୟାନ ନ ଦିଅନ୍ତି, ତେବେ ଟାଟା ଖଣି କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ଛଟେଇ ମହିଳା ଶ୍ରମିକମାନେ ଧାରଣା ଦେବାକୁ ରୋକଠୋକ ଚେତାବନୀ ଦେଇଛନ୍ତି।
ସେଠି ଟାଟା ଷ୍ଟିଲ୍ ଦୀର୍ଘ ବର୍ଷ ଧରିକି ଖଣି ଖନନ କରୁଛି, ଆଉ ସେଇ ଟାଟା ଷ୍ଟିଲ୍ ଅଧୀନରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ଶ୍ରମିକ, ବିଶେଷ ଭାବରେ ମହିଳା ଶ୍ରମିକମାନେ ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ ଶ୍ରମିକ ଭାବରେ କାମ କରିକି। କିନ୍ତୁ TSML ଯେଉଁଟା ଟାଟା ଷ୍ଟିଲ୍ ଅଧୀନରେ କାମ କରୁଛି, TSML ପାଖାପାଖି ଦେଢ଼ ବର୍ଷ ହେଇଯିବ ଏ ଶ୍ରମିକମାନଙ୍କୁ ବିନା କାରଣରେ କୌଣସି ନୋଟିସ୍ ଦେଇନି, କୌଣସି ସୂଚନା ପ୍ରଦାନ କରିନି, ମନମୁଖୀ ନୀତି ଆପଣେଇକି ୟାଙ୍କୁ ବଳପୂର୍ବକ ଛଟେଇ କଲା ଭଳିଆ ଛଟେଇ କରିଦେଇଛି। ଏମାନେ ବହୁତ ଦିନ ଧରିକି ଦାବିପତ୍ର, ଗୌତମ ଚକ୍ରବର୍ତ୍ତୀ ଯିଏ ଅଛନ୍ତି ତାଙ୍କର ମୁଖ୍ୟ, ତାଙ୍କୁ ବାରମ୍ବାର ଦାବିପତ୍ର ଦିଆଯାଇଛି। ମୁଁ ମଧ୍ୟ ବ୍ୟକ୍ତିଗତ ସ୍ତରରେ ଅନେକ ଥର ତାଙ୍କ ସହିତ ଆଲୋଚନା କରିଛି, କିନ୍ତୁ ଅଦ୍ୟାବଧି ଯେଉଁ ସାଧାରଣ ଲୋକ ରହିଛନ୍ତି, ବିଶେଷ ଭାବରେ ଆଦିବାସୀ ମହିଳାମାନେ କାମ କରୁଛନ୍ତି, ସେମାନଙ୍କୁ କାମରୁ ଛଟେଇ କରିଦେବା ପ୍ରତିବାଦରେ ଆମେ ଆଜି ADMର ଦ୍ୱାରସ୍ଥ। ନିଶ୍ଚିତ ଭାବରେ 40 ପରିବାର ଯେହେତୁ ଗୋଟେ କୋଭିଡ଼ ସମୟରେ, ଯେଉଁ ମହାମାରୀ ସମୟରେ ଯେଉଁ ଅଭାବ ଅନାଟନ ଭିତରେ କାଳାତିପାତ କରୁଛନ୍ତି, ଯେଉଁ ଜିଇଁବା ପାଇଁ ଯେଉଁ ରାହା ଖୋଜୁଛନ୍ତି ଆଉ ଛଟପଟ ହେଉଛନ୍ତି ବର୍ତ୍ତମାନ ସେମାନେ, ସେଥିପାଇଁ ଆମେ ଯଦି ଆଜି ADM ସାର୍ଙ୍କୁ ଭେଟିଛୁ, ଆସନ୍ତା 7 ଦିନ ଭିତରେ ଯଦି ADM ହସ୍ତକ୍ଷେପ କରି ଏହାର ସମାଧାନ ନ କରନ୍ତି, ତେବେ ଆମେ ଟାଟା ଖଣିର ମୁଖ୍ୟ ଫାଟକ ସାମ୍ନାରେ ଧାରଣା ଦେବୁ।
20 ବର୍ଷ ହେଲାଣି ଟାଟା ଷ୍ଟିଲ୍ରେ କାମ କରି ଆସୁଥିଲୁ। ବର୍ତ୍ତମାନ ଦେଢ଼ ବର୍ଷ ହେଲାଣି ଆମକୁ ବସେଇ ଦେଇଛନ୍ତି ଘରେ। କହିଥିଲେ ଆମକୁ ଆପଣମାନଙ୍କୁ ଡାକିବୁ ବୋଲି, କିନ୍ତୁ ଦେଢ଼ ବର୍ଷ ହେଲାଣି ଆଜି ପର୍ଯ୍ୟନ୍ତ ଡାକୁନାହାନ୍ତି। ଆମେ ବାରମ୍ବାର ଯାଇକି ତାଙ୍କୁ ଭେଟ କରିଛୁ। ଯିଏ ଟାଟା ଷ୍ଟିଲ୍ର ଗୌତମ ଚକ୍ରବର୍ତ୍ତୀ ଅଛନ୍ତି ଇନଚାର୍ଜରେ, ସେ ସବୁଦିନ ଯେବେ ବି ଆମେ ଯାଉଛୁ, ଆଜି ଆସ, କାଲି ଆସ, ଏମିତି ଗଡ଼େଇ ଗଡ଼େଇ ଚାଲିଲାଣି ଆସିକିରି ଦେଢ଼ ବର୍ଷ ହେଲାଣି। ତେଣୁ ଆମ କଥା ସିଏ ଶୁଣୁନାହିଁ ଜମା। ବହୁତ ହଇରାଣରେ ଅଛୁ ଆମେ ସବୁ ଆଦିବାସୀ ମହିଳା, ତାପରେ ବିଧବା ଲୋକ ଗୁଡ଼ା,
ଛୁଆ ଛୋଟ ଛୋଟ ଘରେ ଅଛନ୍ତି। ତେଣୁ ଅସୁବିଧା ବହୁତ ଆମର। ଘରେ ଖଟିବା ପାଇଁ କେହି ଲୋକ ନାହାନ୍ତି। ତେଣୁ ଏ କୋଭିଡ଼ ଏରିଆରେ ଆମେ ବହୁତ ଅସୁବିଧାରେ ରହୁଛୁ। କେହି ନ ଶୁଣିବାରୁ ଆମେ ADM ପାଖକୁ ଆସିଥିଲୁ। ଯଦି ADM sir କିଛି ନ ଶୁଣିବେ, ତାହେଲେ ଆମେ ଟାଟା ଷ୍ଟିଲ୍ ସେ ଗେଟ୍ ସାମ୍ନାରେ ଧାରଣାରେ ବସିବୁ ବୋଲି ଚିନ୍ତା କରିଛୁ।